ଏଇଟା ତା ଦେହରେ କିଏ କ'ଣ ସିମିଲାରିଟି ପାଇଲା ନ ପାଇଲା, ଏଇଟା ଆପଣମାନେ ସବୁ ଦେଖି ସାରିଲା ପରେ, ଅଡ଼ିଏନ୍ସ ମାନେ ଦେଖି ସାରିଲା ପରେ ଜାଣିପାରିବେ ଯେ।
ନା, ମୋତେ ସେମିତି ଲାଗୁନି, କାରଣ କୌଣସି ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ କିମ୍ବା କୌଣସି ନାଟକ ଯଦି ତା ସହିତ ପବ୍ଲିକ୍ ଯଦି ରିଲେଟ୍ କରିପାରୁଛନ୍ତି, ତାହେଲେ ଇଟ୍ସ ଆମ କାମ।
ଭୂମିକା ବହୁତ ରହିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ, ଜାତୀୟ ସ୍ତରରେ ବି ମହିଳାମାନଙ୍କର ବହୁତ ବଡ଼।
ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାରେ ବାହାରେ ଅଛନ୍ତି ଅର୍ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ଏଇଟାକୁ ଦେଖିକିରି ଏନ୍ଜୟ କରିବେ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ଆଜି ଆରମ୍ଭ ହେଲା ପୁଣି ଥରେ, ତ ସେଇଟା ଆମର ସମସ୍ତଙ୍କୁ ଆସୁରାନ୍ସ କରୁଛୁ, ଭଲ ଭଲ କଣ୍ଟେଣ୍ଟ ଦେଇକିରି ଏଣ୍ଟରଟେନମେଣ୍ଟଟା ଆମେ ଜାରି ରଖିବୁ। ଏଇଟା ତା ଦେହରେ କିଏ କ'ଣ ସିମିଲାରିଟି ପାଇଲା ନ ପାଇଲା, ଏଇଟା ଆପଣମାନେ ସବୁ ଦେଖି ସାରିଲା ପରେ, ଅଡ଼ିଏନ୍ସ ମାନେ ଦେଖି ସାରିଲା ପରେ ଜାଣିପାରିବେ ଯେ।
ଗୋଟେ କାଳ୍ପନିକ ଷ୍ଟୋରି, କିନ୍ତୁ ଆପଣମାନେ କେମିତି ଆପଣମାନଙ୍କୁ ରିଲେଟ୍ କରିବେ? ଯଦି ମୁଁ ଗୋଟେ କ୍ୟାରେକ୍ଟର କରିଛି, ତା ସହିତ ପବ୍ଲିକ୍ ଯଦି ରିଲେଟ୍ କରିପାରୁଛନ୍ତି, ତାହେଲେ ଇଟ୍ସ ଆମ କାମ। ନା, ମୋତେ ସେମିତି ଲାଗୁନି, କାରଣ କୌଣସି ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ କିମ୍ବା କୌଣସି ନାଟକ ଯଦି ପଲିଟିକାଲ ଇସ୍ୟୁ ଉପରେ ପ୍ରଭାବ ପକାଏ, ତାହେଲେ ମୋତେ ଲାଗୁନି ଯେ ଏତେ ଜୋର ପ୍ରଭାବ ପକାଇବ, କିନ୍ତୁ କିଛିଟା ହେଇପାରେ। ମାନଙ୍କୁ ଅନୁରୋଧ କରିବି କି ଏ OTT platform ଯେଉଁ କଞ୍ଚା ଲଙ୍କା, ତାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଗୋଟେ ବହୁତ ନୂଆ ଧରଣର କାହାଣୀ, ଆଉ ଅଭିନୟ ବି ଲଗଭଗ ଭଲ ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ ଆଜି ଦେଖିଲେ ଜଣାପଡ଼ିବ। ଆଉ ଆପଣମାନେ ଆସିଛନ୍ତି, ଆପଣମାନେ ବି ଦେଖିବେ, ଦେଖିଲେ ଆପଣ ମତାମତ ଦେବେ।
ଦେଖନ୍ତୁ, ନ୍ୟାସନାଲ୍ ଲେଭେଲରେ ଗୋଟେ ୱେବ୍ ସିରିଜ୍ ଆସିଥିଲା ମହାରାଣୀ, ବହୁତ ସକ୍ସେସଫୁଲ୍ ଥିଲା ଏବଂ ଦୁଇଟା ସିଜନ୍ ତା'ର ଅଲରେଡ଼ି ବହୁତ ସକ୍ସେସଫୁଲି ଷ୍ଟ୍ରିମିଂ ହେଇଛି। ତ ସେଇଭଳି ଭାବରେ ମୋ ମନକୁ ଆସିଲା ଯେ ଇଏ ଗୋଟେ ବହୁତ ପାୱାରଫୁଲ୍ ଷ୍ଟୋରି ଅଛି। ଟିମ୍ ସେମାନେ ବି ବହୁତ ଉତ୍ସାହିତ ହେଲେ ଏବଂ ପରବର୍ତ୍ତୀ କାଳରେ ୟା ଉପରେ ଗୋଟେ ରିସର୍ଚ୍ଚ କରିକିରି ତା'ର ଫୁଲ୍ ଷ୍ଟୋରି ଏବଂ ତା'ର ସ୍କ୍ରିନ୍ ପ୍ଲେ ତା'ର ଲେଖା ହେଲା ଏବଂ ପରବର୍ତ୍ତୀ କାଳରେ ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି ଓଡ଼ିଶାରେ, ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ନେଇକରି ଆମେ ଏ ୱେବ୍ ସିରିଜ୍ଟା ତିଆରି କଲୁ। ଭୂମିକା ବହୁତ ରହିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ, ଜାତୀୟ ସ୍ତରରେ ବି ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ସେଇ ଭୂମିକାକୁ ଆସିବା ପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ରହିଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ସେ ଗୋଟେ ବହୁତ ଷ୍ଟ୍ରଗଲ୍ ଭିତରେ ଜଣେ ଆଦିବାସୀ ମହିଳା, ସେ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି। ତ ସେଇଭଳିଆ ଗୁଡ଼ାଏ ଷ୍ଟୋରି ଅଛି ଯେଉଁମାନେ ମହିଳାଙ୍କୁ ନେଇକିରି ଯେଉଁମାନଙ୍କର ସଂଘର୍ଷର କାହାଣୀ ଏବଂ ସଫଳତାର କାହାଣୀ ବା ବିଫଳତାର କାହାଣୀ ରହିଛି। ସୋ ତାରି ଭିତରେ ଗୋଟେ ଷ୍ଟୋରିକୁ ବୁଣିବା ପାଇଁ ଚେଷ୍ଟା କଲୁ।
ସାର୍, ମୁଭି କାହିଁ କଲେନି, OTT କାହିଁ କଲେ?